ମଣିଷ ଯେତେ ଆଧୁନିକ ଯୁଗରେ ପାଦ ଥାପିଲେ ମଧ୍ୟ ନିଜର ପୂର୍ବପୁରୁଷରୁ ଚଳି ଆସିଥିବା ପରମ୍ପରା ଚାଲିଚଳଣିକୁ ଭୁଲି ନାହିଁ। ଏହାର ଏକ ନିଦର୍ଶନ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ ପୂଜାରୀଗୁଡ଼ା ଗ୍ରାମଠାରେ। ବଞ୍ଜରା ସମାଜ ପକ୍ଷରୁ ପାରମ୍ପରିକ ବାଲିଯାତ୍ରା ତିଜ ଉତ୍ସବ 9 ଦିନ ଧରି ମହାଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି ବାଲିଯାତ୍ରା ବଞ୍ଜରା ସମାଜର ମୁଖ୍ୟ ପାରମ୍ପରିକ ପର୍ବ ଅଟେ। ଏହି ପର୍ବକୁ ସେମାନଙ୍କ ଭାଷାରେ ତିରି ପର୍ବ ବୋଲି କହିଥାନ୍ତି। ଏହି ପର୍ବକୁ ବଞ୍ଜରା ସମାଜ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଏଥିରେ ବଞ୍ଜରା ସମ୍ପ୍ରଦାୟର ପରମ୍ପରା, ରୀତିନୀତି, ପୂର୍ବରୁ ଚାଲିଆସିଥିବା ପାରମ୍ପରିକ ସଂସ୍କୃତି ଆଦିକୁ ପାଥେୟ କରି ପୁରୁଣା ବେଶଭୂଷାରେ ସୁସଜ୍ଜିତ ହୋଇ ପୁରୁଷ, ମହିଳା, ଯୁବକ, ଯୁବତୀ ସମସ୍ତେ ମିଶି ଡଣ୍ଡା ଓ ଲଢ଼ି ଖେଳ ସହିତ ନାଚ ଗୀତରେ ମଜା ନିଅନ୍ତି। ବାଲିଯାତ୍ରାର ଶେଷ ଦିନରେ ଯୁବକମାନେ ଧରିଥିବା ପେଡ଼ିକୁ ଯୁବତୀମାନେ ଲାଠି ସାହାଯ୍ୟରେ ମାରୁଥିବା ଦୃଶ୍ୟ ଅତି ଆକର୍ଷଣୀୟ, ମନୋରଞ୍ଜନ ଓ ଚିତ୍ତାକର୍ଷକ ହୋଇଥାଏ। ଏହି ବାଲିଯାତ୍ରା ଉତ୍ସବ ଦେଖିବାକୁ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣ ପରିଚୟ ଦେବେ ସାର୍।
କୈଳାସନାଥ ନାୟକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ। ମୁଁ ଓଡ଼ିଶାର ୱାର୍କିଂ ପ୍ରେସିଡେଣ୍ଟ ଓ ନ୍ୟାସନାଲ୍ NAC body member ଅଛି।
ସାର୍, ଆଜି ଯେନ୍ ତିଜ ପର୍ବ ପାଳନ କରାଯାଉଛି ବଞ୍ଜାରା ସମାଜର, କାଣା କହିପାରିବେ?
ସାର୍?
ତିଜ ପର୍ବ ଯେନ୍ ପାଳନ କରୁଛନ୍ ଆପଣଙ୍କର ବଞ୍ଜାରା ସମାଜର, କାଣା କହିବେ ପର୍ବ ଉପରେ?
ନିଜର ସବୁକୁ ଆମର ଓଡ଼ିଶାବାସୀକୁ ଜୁହାର। ଏ ମାନେ ତିଜ ବର୍ଷ, ତିଜ ଆମର ନୂଆ ଯେ ଆରମ୍ଭ ହେସି ଫସଲ, ତାର ଲାଗି କରସୁଁ। ଶିବଙ୍କ ଆଶୀର୍ବାଦରୁ ଏଇଟା ଷ୍ଟାର୍ଟ କରସୁଁ। ଇଏ ପୁରା ଇଣ୍ଡିଆରେ ଆମର ଅଛି ସବୁ, ମାନେ ନର୍ଥ ନେଇକିରି ସାଉଥ ତକ୍, ଆଉ ବହୁତ ବଡ଼ ଆକାରରେ ହେଉଛି। ଏଇଟା ଆମ ଗାଁ ପୂଜାରୀଗୁଡ଼ା ଗାଁରେ ହେଉଛି। ଏଟା ଲାଗି ଆମେ ପୂଜାରୀଗୁଡ଼ା ଗାଁକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଏତେ ବଡ଼ ପ୍ରୋଗ୍ରାମ ଏମାନେ ଆୟୋଜିତ କଲେ।
ଝିଅମାନଙ୍କର ଭୂମିକା ଅଧିକ ଅଛି, କାଣା କହିବେ?
ହଁ, ଏଇଟା ନେସେ କି ଆମର ଗୋଟେ ପର୍ବ ଯେନ୍ଟା କି ନେସେ ଆମେ ବଞ୍ଜାରା ସମାଜ ମିଶିକିନା ଯେନ୍ଟା ଆମେ କରୁଛୁ ହେଲା। ଇନେ ନେସେ କି ବହୁତ ଲୋକ ଗେଦର ହେଇଛନ୍। ଦେନ୍ ତାପରେ ଯେତ୍କି ଆମର ସଂସ୍କୃତି, ଆମର ପରମ୍ପରା ଯେନ୍ ଲୁଚିକିନା ଅଛେ କିନି, ସେଟା ଗୋଟେ ଏଇଟା 22 ବର୍ଷ ପରେ ଏଇଟା ନେସେ କି ହେଇଛେ, ଯେନେ ନେସେ କି ଆମେ ମେନଲି ଆମେ ଗର୍ଲସ ମାନେ ନେସେ କି ମେନଲି ପିଲାମାନକେ ନେସେ କି ଡଣ୍ଡା ମାରିକିନା ନେସେ କି ତାଙ୍କେ ଡୋମିନେଟ୍ କରୁଛୁ। ସେଟା ଗୋଟେ ବହୁତ ଖୁସିର କଥା ହେଲା, ସେଟା ଗୋଟେ ବହୁତ ଏକା ଖୁସିର କଥା। ଆଉ ଇନେ ଯେତ୍କି ଲୋକ ଅଛନ୍, ଯେତ୍କି ମୋର ଭାଇ ଭଉଣୀ, ଯେତ୍କି ମୋର ରିଲେଟିଭ ଅଛନ୍, ସେମାନେ ବି ଇ ପର୍ବନେ ବହୁତ ଯୋଗଦାନ ଦେଇଛନ୍। ଆଉ ତାଙ୍କର ବି ଇ ଯୋଗଦାନରେ ତାଙ୍କର ବହୁତ ମାନେ ଏନ୍ଜୟମେଣ୍ଟ କରିଛନ୍, ଏନ୍ଜୟ କରିଛନ୍। ଆଉ ସେମାନେ ନେସେକେ ଆଉ ନେସେକେ ଚାହୁଁଛନ୍ ଯେ ନେସେକେ ଆଉ ଇ ପର୍ବ ନେସେକେ ଆଉ ନେକ୍ସଟ ଇୟର ହଉ, ଆଉ ବାସ୍ ହେତ୍କି।
ଆଜି ଆପଣଙ୍କର ଏ ବଞ୍ଜାରା ସମାଜର ତିଜ ପରବ ପାଳନ ହଉଛି।
ହଁ, 2023 ତିଜ ପର୍ବ ପାଳନ ହେଉଛି।
ତ ଏ ଉପରେ କାଣା କହିବେ, ଆପଣଙ୍କ ମତାମତ କାଣା?
ଏଇଟା ତିଜଟା ହେଉଛି ଶାନ୍ତି ପରବ, ମାନେ ସମଗ୍ର ବଞ୍ଜାରା ଜାତି ଏବଂ ତାନେ ଓଡ଼ିଶା, ଇଭିନ୍ ଆମର ତାନେ ଦେଶ, ସମଗ୍ର ତାନେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ତିଜ ଉତ୍ସବ ପାଳନ କରାଯାଏ।
ତ ଏଇ ତିଜ ପରବରେ ଆଉ କାଣା ବାର୍ତ୍ତା ଦେବେ ଯୁବଗୋଷ୍ଠୀକେ?
ଯୁବଗୋଷ୍ଠୀକେ ମାନେ ଶାନ୍ତିର ତାନେ ବାର୍ତ୍ତା ମାନେ ରହିବାର ଅଛି। ସେମାନେ ତାନେ ସଦାବେଳେ ନିଜକୁ ନିଜ ତାନେ ଶାନ୍ତି ପ୍ରତିଷ୍ଠା କରିବେ ଏବଂ ମାନେ ସାରା ଦେଶରେ କେମିତି ଶାନ୍ତି ସ୍ଥାପନ ହେବ ତାର ବ୍ୟବସ୍ଥା କରିବେ।
ଏ ଅତ୍ୟାଧୁନିକ ଯୁଗରେ ଧୀରେ ଧୀରେ ପରମ୍ପରାକେ ଯୁବଗୋଷ୍ଠୀ ଭୁଲବାକେ ଯାଉଛନ୍, ତ ଏ ଉପରେ କାଣା ବାର୍ତ୍ତା ଦେବେ?
ଏ ତ ମାନେ ପୁରା ଗୋଟେ ଅତି ବଞ୍ଜାରାର ମାନେ ପ୍ରାଚୀନ ପରମ୍ପରା। ଆମର ମାନେ ପ୍ରତ୍ୟେକ ରାଷ୍ଟ୍ରରେ ଯେତେ ବଞ୍ଜାରା ଅଛନ୍ତି ସମସ୍ତେ ତିଜ ତାନେ ପାଳନ କରନ୍ତି, ତିଜ ପର୍ବ ପାଳନ କରନ୍ତି ଏବଂ ଗୋଟେ ଭାଷା, ଗୋଟେ ତାର ଭେଷ। ଏବେ ତାର ପୁରା ପୃଥିବୀ ଯାକ, ଖାଲି ତାନେ ଭାରତ ବର୍ଷ ନୁହଁ, ଯେଉଁମାନେ ଭାରତ ବାହାରେ ବି ଅଛନ୍ତି ସେମାନେ ବି ତିଜ ପର୍ବ ପାଳନ କରନ୍ତି।
ମୁଇଁ ଆଉ ଏନ ମତେ ଆସିକିନା ବହୁତ ଖୁସି ଲାଗୁଛେ, କାହିଁକି ଏଇଟା ବହୁତ ବର୍ଷ ପରେ ହେଇଛେ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମେ ଯେନ୍ଟାକି ମନଉଛୁ। ଆଉ ଆମକେ ଯେନ୍ ମାରବାର ଥିଲା, ଗେଡ଼ିରେ ମାରବାର ଥିଲା, ସେଟା ବହୁତ ବଢ଼ିଆ ଲାଗଲା। ପିଲାମାନକେ ଜୋରରେ ମାରଲୁ ଆଉ ହେତ୍କି ଏକା।
ଖୁସି କେତେ ଲାଗୁଛି?
ଖୁସି ତ ବହୁତ ଲାଗୁଛେ।
ଆଚ୍ଛା, ଆଗାମୀ ଦିନରେ ଏଇ ଯେନ୍ ପରବ ଅଛେ, ଆପଣମାନେ ଆଗାମୀ ଏବେ ଆପଣମାନେ ଯେନ୍ ଯୁବପିଢ଼ି ଅଛନ୍, ଯେନ୍ ଝିଅମାନେ ଅଛନ୍, କାଣା ଏନିକରେ ଆଗକେ କେନ୍ ମାନେ ବଚେଇ କରି ରଖିବେ, କାଣା କହିବେ ଏନିକରେ?
ସେନ୍ତା କିଛି ନାଇଁ, ସେପଟେ ଆଗକେ ଆମେ ଯାଇକିନା ଆଉ ଥରେ ଏଇଟାକେ କଣ୍ଟିନ୍ୟୁ କରବାକେ ଚାହୁଁଛୁ। ତ ବହୁତ ଭଲ ଲାଗଲା, ତ କଣ୍ଟିନ୍ୟୁ ହେଲେ ଆଉ ବଢ଼ିଆ ଲାଗତା।
ଯେନ୍ଟାକି ଆମେ ସବୁ ଶିଖିପାରୁଥାଉ। ଏବେ ନୂଆ ଅଛି ତ କିଛି ନାଇଁ ଜାଣିପାରବାର ଭଲସେ, ତ ସେଟା ଆଗକେ ଗଲେ ଆଉ ଭଲସେ ହେଇପାରବା, ସେଟା ଚାହୁଁଛୁ।